ବର୍ଷାଙ୍କ ମାମଲା ପରେ ଆସିଲା ଅଦାଲତରେ ଅନୁଭବଙ୍କ ପିଟିସନ ଦାୟର ସମ୍ପର୍କିତ ଖବର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ସ୍ୱାମୀ ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଘରୋଇ ହିଂସା ନେଇ କଟକ ଏସ୍ଡିଜେଏମ୍ରେ ମାମଲା ଦାୟର କରାଯାଇଛି। ତେବେ ଏହାର ଢେର ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟର ଦ୍ୱାରସ୍ଥ ହୋଇସାରିଥିବା ଜଣାପଡ଼ିଛି। ଗତ ଜୁଲାଇ ମାସରେ କୋର୍ଟରେ ମାମଲା ଦାୟର କରି ଅଭିନେତାରୁ ରାଜନେତା ଅନୁଭବ ମହାନ୍ତି ପତ୍ନୀ ବର୍ଷାଙ୍କଠାରୁ ଅଲଗା ହେବାକୁ ଚାହୁଁଥିବାର ଦର୍ଶାଇଛନ୍ତି। ସେ ବିବାହ କରି ସାଧାରଣ ବୈବାହିକ ଜୀବନରୁ ବଞ୍ଚିତ ହେଉଥିବା ଦର୍ଶାଇ ସେଥିଲାଗି ପତ୍ନୀଙ୍କୁ ଆକ୍ଷେପ କରି ଛାଡ଼ପତ୍ର ଚାହୁଁଥିବା ପଟିଆଲା ହାଉସ୍ କୋର୍ଟରେ ଦାଖଲ କରିଥିବା ଏକ ପିଟିସନରୁ ଜଣାପଡ଼ିଛି। ସୂଚନା ମୁତାବକ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କଟକ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ଅନୁଭବଙ୍କ ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗ ଆଣିବା ସହିତ ଭରଣପୋଷଣ ଦାବି କରିଥିଲେ। କିନ୍ତୁ ଏହି ମକଦ୍ଦମା ଦାୟର ହେବା ପୂର୍ବରୁ ଅନୁଭବ ପଟିଆଲା ହାଉସ୍ କୋର୍ଟର ଦ୍ୱାରସ୍ଥ ହୋଇସାରିଥିଲେ। ଅନୁଭବ ଅଭିଯୋଗ କରିଥିଲେ ଯେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାହ ପରେ ସୁସ୍ଥ ବୈବାହିକ ସମ୍ପର୍କ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଏପରିକି ତାଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦେଇଛନ୍ତି। ବର୍ଷା ଶାଶୁ ଶ୍ୱଶୁରଙ୍କ ସହ ରହିବାକୁ ପସନ୍ଦ କରୁନଥିଲେ। ଅଧିକାଂଶ ସମୟ ସେ ନିଜ ବାପଘରେ ରହୁଥିଲେ। ଏପରିକି ବର୍ଷା ଅନେକ ଥର ତାଙ୍କ ପରିବାର ସାମ୍ନାରେ ତାଙ୍କୁ ନିନ୍ଦିତ କରିଛନ୍ତି। ବର୍ଷା ଗତ ଅଗଷ୍ଟ 7 ତାରିଖରେ ଅନୁଭବଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେ ଘରୋଇ ହିଂସାକୁ ନେଇ ସେକ୍ସନ 12ରେ କେସ୍ ଫାଇଲ୍ କରିଥିଲେ, ଯାହାର ଶୁଣାଣି ସେପ୍ଟେମ୍ବର ମାସ 7 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ବର୍ଷାଙ୍କ ଅଭିଯୋଗର ପ୍ରତିକ୍ରିୟା ରଖିଥିଲେ ସାଂସଦ ଅନୁଭବ। ସେ କହିଥିଲେ ଯେ ଏବେ ସୁଦ୍ଧା ତାଙ୍କ ପାଖରେ କୌଣସି ଲିଗାଲ ନୋଟିସ୍ ପହଞ୍ଚି ନାହିଁ। ଲିଗାଲ ନୋଟିସ୍ ପହଞ୍ଚିବା ପରେ ହିଁ ସେ ପ୍ରତିକ୍ରିୟା ଦେବେ ବୋଲି କହିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଘଟଣା ନେଇ ସାରା ରାଜ୍ୟରେ ଚର୍ଚ୍ଚା ବେଳେ ପ୍ରେସ୍ ବାର୍ତ୍ତାରେ ନିଜର ପକ୍ଷ ରଖିଛନ୍ତି କେନ୍ଦ୍ରାପଡ଼ାର ଲୋକସଭା ସଦସ୍ୟ ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ସହିତ ତାଙ୍କର ମାମଲା ଏବଂ ବିବାହ ବିଚ୍ଛେଦ ପିଟିସନ ସମ୍ପର୍କରେ ସେ କହିଛନ୍ତି, ବ୍ୟକ୍ତିଗତ ଘଟଣାକୁ ସାର୍ବଜନୀନ କରିବାକୁ ମୁଁ ଚାହୁଁନଥିଲି, କିନ୍ତୁ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ପ୍ରେସ୍ ବିବୃତ୍ତିରେ ମତ ରଖିଛି। ବ୍ୟକ୍ତିଗତ ଘଟଣା ଯୋଗୁଁ ଗତ କିଛି ମାସ ହେଲା ଚୁପ୍ ରହିଥିଲି। ମୁଁ ବର୍ଷାଙ୍କୁ ଭଲ ପାଏ ଏବଂ ସମ୍ମାନ କରେ। ମୁଁ ତାଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁନଥିଲି। ବିବାଦକୁ ଦୂର କରିବାକୁ ବହୁ ଚେଷ୍ଟା କରିଥିଲି। ଜୁଲାଇ ମାସରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲି। ମାମଲା ବିଚାରାଧୀନ ଥିବାରୁ ଅଧିକା କିଛି କହିବାକୁ ଚାହୁଁନି। ଭଗବାନ ଓ ବିଚାର ବ୍ୟବସ୍ଥା ଉପରେ ମୋର ଭରସା ରହିଛି। ସୂଚନାଯୋଗ୍ୟ ଯେ ଉଭୟ ଅନୁଭବ ଓ ବର୍ଷା ଓଡ଼ିଆ ସିନେମା ଜଗତର ନାମକରା ଅଭିନେତା ଓ ଅଭିନେତ୍ରୀ। ଏପରିକି ସେମାନଙ୍କୁ ଓଲିଉଡର ସୁପରଷ୍ଟାରର ମାନ୍ୟତା ଦିଆଯାଇଥାଏ। ସେମାନେ 2014 ଫେବୃଆରୀ 8 ତାରିଖରେ ଓଲିଉଡର ଦୁଇ ଚର୍ଚ୍ଚିତ ପ୍ରେମୀ ଯୁଗଳଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ସେତେବେଳେ ଅନୁଭବଙ୍କୁ 32 ବର୍ଷ ଓ ବର୍ଷାଙ୍କୁ 30 ବର୍ଷ ହୋଇଥିଲା। ଉଭୟ କଟକର ବାସିନ୍ଦା ହୋଇଥିବା ବେଳେ 2014 ଜୁନରେ ରାଜ୍ୟସଭାକୁ ନିର୍ବାଚିତ ତଥା ରାଜ୍ୟସଭାର ସର୍ବକନିଷ୍ଠ ସାଂସଦ ଅନୁଭବ ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ଲୋକସଭାରୁ ନିର୍ବାଚିତ ହୋଇଥିଲେ। ଏବେ ସେମାନେ ପରସ୍ପର ବିରୁଦ୍ଧରେ ଅଦାଲତକୁ ଯିବା ଘଟଣା କେବଳ ସିନେ ଇଣ୍ଡଷ୍ଟ୍ରି କିମ୍ବା ରାଜନୈତିକ ମହଲ ନୁହେଁ, ସାଧାରଣରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।